ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ଆପଣମାନଙ୍କ ପାଇଁ ମୁଁ ଆଜି ବହୁତ ହି ସୁନ୍ଦର, ବହୁତ ହି ହେଲ୍ପଫୁଲ୍, ବହୁତ ହି ମଜାଳିଆ ଆପ୍ଲିକେସନ ସବୁ ନେଇକି ଆସିଛି। ତେବେ ମୁଁ ଆଜି ଆପଣଙ୍କୁ ଚାରିଟି ଆପ୍ଲିକେସନ ବତେଇବି। ଚାରିଟି ଆପ୍ଲିକେସନ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆମର ଏଠି ଯେଉଁ ଫାର୍ଷ୍ଟ ଆପ୍ଲିକେସନଟି ଅଛି, ଏ ଆପ୍ଲିକେସନ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ଏ ଆପ୍ଲିକେସନ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଟର୍ଚ୍ଚ ଲାଇଟ୍ ଓପନ୍ ହେବ। ତ ଆପଣ ଏଠି ଏ ଆପ୍ଲିକେସନ ଦେଖି କହିବେ ଏଇଟା ଗୋଟେ ନର୍ମାଲ ଫ୍ଲାସ୍ ଲାଇଟ୍, ଯେଉଁଥିରେ ଆମେ ଅନ୍ କଲେ ଆମର ଫ୍ଲାସ୍ ଲାଇଟ୍ଟି ଅନ୍ ହେଉଛି। ତ ଏହିପରି ଭାବରେ ଏ ଆପ୍ଲିକେସନ କିଛି ଆପଣଙ୍କର କାମ କରିବ। କିନ୍ତୁ ଆପଣଙ୍କର ଏଠି ଗୋଟେ ସିକ୍ରେଟ୍ ଫାଇଲ୍ସ ଅଛି, ଯେଉଁଠିକି ଆପଣ ନିଜର secret photo, secret video, secret document, କୌଣସି ବି ସିକ୍ରେଟ୍ ଜିନିଷକୁ ଆପଣ ଏଠି ନିଜ ମୋବାଇଲରେ ଚୁପେଇ ମାନେ ଲୁଚେଇକି ରଖିପାରିବେ। ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ଦେଉଛି, ଅଫ୍ କରିବାକୁ ଦେଉଛି। କିନ୍ତୁ ଆପଣ ଯଦି ଏଠି ଉପରେ ଯେଉଁ ଫ୍ଲାସ୍ ଲାଇଟ୍ ଲେଖା ହେଇଛି ତା ଉପରେ ଗୋଟେ ଥରେ ପ୍ରେସ୍ କରିକି ରଖିବେ, ତ ଆପଣଙ୍କୁ ଏଠି ପାସକୋଡ଼ ମାଗୁଛି। ତ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ଆପଣଙ୍କୁ ଚାରିଟା ପାସକୋଡ଼ ମାଗିବ। ତ ଏଠି ଆପଣ ପାସକୋଡ଼ ଯାହା ଦେଇଥିବେ ତାକୁ ଏଠି ଦେଇଦିଅନ୍ତୁ। ଏଠି ଆପଣଙ୍କ ସାମ୍ନାରେ ସେ ଫାଇଲ୍ସ ଓପନ୍ ହେଇଯିବ, ଯେଉଁ ଫାଇଲ୍ସରେ ଆପଣ ନିଜର ଇମେଜକୁ ଛୁପେଇକି ରଖିପାରିବେ, ନହେଲେ ଆପଣଙ୍କର କୌଣସି ଭିଡ଼ିଓଜକୁ ଛୁପେଇ ମାନେ ଲୁଚେଇକି ରଖିପାରିବେ, ଅଡ଼ିଓକୁ ରଖିପାରିବେ, ନୋଟ୍ସକୁ ରଖିପାରିବେ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ସବୁ ଅପସନ୍ ଦେଖାଇ ଦେଉଛି। ଆପଣ ତା ଇମେଜ ଉପରେ କ୍ଲିକ୍ କରି ଆପଣ ଏଠି ପ୍ଲସ୍ ଆଇକନ୍ରେ ଯାଇ ନିଜ ଗ୍ୟାଲେରୀରୁ କୌଣସି ଫଟୋକୁ ଆପଣ କୌଣସି ଫଟୋ ଯେଉଁଟା ଆପଣ ସିକ୍ରେଟ୍ ଭାବୁଛନ୍ତି, ନିଜର ଗୋଟେ ପର୍ସନାଲ ଫଟୋକୁ ଆପଣ ଲୁଚେଇକି ରଖିବାକୁ ଚାହୁଁଛନ୍ତି, ଏଠି ପ୍ଲସ୍ ଆଇକନ୍ରେ ଯାଇ ଆପଣ ସେ ଫଟୋଟିକୁ ଏଠି ରଖିପାରିବେ। ନହେଲେ ଆପଣ ଭିଡ଼ିଓଜ ବି ରଖିପାରିବେ, ଅଡ଼ିଓ ରଖିପାରିବେ, କୌଣସି ଡକୁମେଣ୍ଟ ରଖିପାରିବେ। ତ ଏହିପରି ଭାବରେ କିଛି ଏ ଆପ୍ଲିକେସନଟି କାମ କରିବ। ଆପଣଙ୍କର ଯାହା ବି ପର୍ସନାଲ ଜିନିଷ ଆପଣ ଏଇ ଆପ୍ଲିକେସନ ଭିତରେ ବହୁତ ହି ସୁନ୍ଦର ଭାବରେ ଲୁଚେଇକି ରଖିପାରିବେ। କେହି ସ୍ୱପ୍ନରେ ସୁଦ୍ଧା ବି ଭାବି ନଥିବେ କି ଏମିତି କି ଆପ୍ଲିକେସନ ଭିତରେ ଏତେ ସବୁ ସିକ୍ରେଟ୍ ଜିନିଷ ଅଛି ବୋଲି। ତ ବହୁତ ହି ସୁନ୍ଦର ଏ ଆପ୍ଲିକେସନ। ଏ ଆପ୍ଲିକେସନର ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ଥରେ ଯାଇକି ଟ୍ରାଏ କରନ୍ତୁ। ତେବେ ଆମର ଯେଉଁ ନେକ୍ସଟ ଆପ୍ଲିକେସନ ଅଛି, ଏ ଆପ୍ଲିକେସନଟି ବହୁତ ହି ସୁନ୍ଦର ଅଛି। ଯଦି ଆପଣ ନୂଆ ନୂଆ ଗୀତ ଶୁଣିବାକୁ ଭଲ ପାଆନ୍ତି, ନୂଆ ନୂଆ ଆର୍ଟିଷ୍ଟ ମାନଙ୍କର ଗୀତ ଆପଣ ଯଦି ସବୁବେଳେ ସର୍ଚ୍ଚିଂ କରିଥାନ୍ତି, ମାନେ ସର୍ଚ୍ଚ କରୁଥାନ୍ତି ନୂଆ ନୂଆ ଗୀତ, ତ ଏ ଆପ୍ଲିକେସନ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏଠି ଆପଣ ଉପରେ ଦେଖିପାରୁଥିବେ, ଆପଣଙ୍କୁ ଲେଟର ୱାଇଜ୍ ଆପଣଙ୍କୁ ସଙ୍ଗ ମିଳିଯିବ। ତାପରେ ତଳକୁ ଆପଣ ଗଲେ ଆପଣଙ୍କୁ ଆର୍ଟିଷ୍ଟ ମାନଙ୍କର ଯେତେ ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କର ଗୀତକୁ ସିଏ ଏଠି ଡିଭାଇଡ୍ କରିଦେଇଛି। ଆଉ ସମସ୍ତଙ୍କ ଗୀତକୁ ଆପଣ ଏଠି ଡାଇରେକ୍ଟ ତାଙ୍କ ନାଁ ଅନୁସାରେ ଯାଇ ଖୋଜି ସେ ଗୀତକୁ ଏଠି ଶୁଣିପାରିବେ। ତ ଆପଣ ଚାହିଁଲେ ଏଠି ମିନିମାଇଜ୍ କରିକି ଆପଣ ଡାଇରେକ୍ଟ ଉପରେ ଦେଖିପାରୁଥିବେ, ସେ ଗୀତକୁ ଆପଣ ପ୍ଲେ କରିପାରିବେ। ମାନେ ଆପ୍ଲିକେସନ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଗୀତଟି ପ୍ଲେ ହେଉଥିବ ଆଉ ଆପଣ ଅନ୍ୟ କୌଣସି କାମ ବି ଆପ୍ଲିକେସନ ଭିତରେ କରିପାରିବେ। ମାନେ ଆପ୍ଲିକେସନକୁ ଆପଣ ବ୍ୟାକଗ୍ରାଉଣ୍ଡରେ ରନ୍ କରି ଆପଣ ଅନ୍ୟ କୌଣସି ଆପ୍ଲିକେସନ, ହ୍ୱାଟ୍ସଆପ୍ ହଉ, ୟୁଟ୍ୟୁବ୍ ହଉ, ଏଠି ପ୍ଲେ କରି ତାକୁ ୟୁଜ୍ କରିପାରିବେ। ତ ଏହିପରି ଭାବରେ ଆପଣଙ୍କୁ ବହୁତ ସାରା ଆର୍ଟିଷ୍ଟ ମାନଙ୍କର ସଙ୍ଗ ବି ମିଳିଯାଉଛି। ତାପରେ ଆପଣଙ୍କୁ ଏଠି ତଳେ ଦେଖିପାରୁଥିବେ, ଆପଣଙ୍କୁ ହିନ୍ଦୀ, ଇଂଲିଶ, କାନାଡ଼ା ଏହିପରି ଆପଣଙ୍କର ସବୁ ଲାଙ୍ଗୁଏଜର ଗୀତ ବି ଏଠି ମିଳିଯାଉଛି। ଆପଣଙ୍କୁ ଯେତେ ବି ନୂଆ ନୂଆ ଗୀତ, ପୁରୁଣା ପୁରୁଣା ଗୀତ ଆପଣ ଏଇ ଆପ୍ଲିକେସନ ଭିତରେ ବହୁତ ହି ଗୋଟେ ଚୁଟକିରେ, ମାନେ ଗୋଟେ ଚୁଟକିରେ ଆପଣ ଟୋଟାଲ ଯେଉଁ ଗୀତ ଚାହିଁବେ ସେ ଗୀତକୁ ଆପଣ ଏଠି ସର୍ଚ୍ଚ କରି ତାକୁ ଶୁଣିପାରିବେ, ନହେଲେ ଆପଣ ତାକୁ ଡାଉନଲୋଡ୍ ବି କରିପାରିବେ। ଏଠି ଆପଣଙ୍କୁ ଡାଉନଲୋଡର ବି ଅପସନ୍ ଦେଇଦେଉଛି। ଯଦି ଆପଣ କୌଣସି ଗୀତକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସାଇଡ଼ରେ ଡାଉନଲୋଡ୍ ଅପସନ୍ ଦେଉଛି, ସେୟାର ଅପସନ୍ ଦେଉଛି। ଆପଣ ଚାହିଁଲେ କୌଣସି ସାଙ୍ଗକୁ, ନିଜ ଗାର୍ଲଫ୍ରେଣ୍ଡକୁ ଏ ଗୀତଟିକୁ ସେୟାର ବି କରିପାରିବେ, ନହେଲେ ନିଜ ଫୋନରେ ଡାଉନଲୋଡ୍ ବି କରିପାରିବେ। ବହୁତ ହି ସୁନ୍ଦର ଏ ଆପ୍ଲିକେସନ। ଏ ଆପ୍ଲିକେସନ ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ଥରେ ଯାଇକି ଟ୍ରାଏ କରନ୍ତୁ। ତେବେ ଆମର ଯେଉଁ ଥାର୍ଡ ଆପ୍ଲିକେସନଟି ଅଛି, ଏ ଆପ୍ଲିକେସନ ଆପଣଙ୍କ ପାଇଁ ବହୁତ ହି ସୁନ୍ଦର ଅଛି। ଏ ଆପ୍ଲିକେସନ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ଏଠି ଆପ୍ଲିକେସନ ଓପନ୍ କଲା ପରେ ଆପଣଙ୍କୁ ବାସ୍ ଏଠି ଏନେବୁଲ୍ ଟୁଲ୍ ବକ୍ସ କରିଦେବାର ଅଛି, ଯାହାଫଳରେ କି ଆପଣଙ୍କୁ ଗୋଟେ ସ୍କ୍ରିନ୍ରେ ଏମିତି ଗୋଲ ଚିହ୍ନ ଗୋଟେ ଆସିଯିବ। ତ ଏ ଗୋଲ ଚିହ୍ନର କାମ କ'ଣ ନା, ଆପଣ ଯେତେବେଳେ ଗୋଲ ଚିହ୍ନରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଯାହା ଯାହା ଫେଭରେଟ୍ ଆପ୍ଲିକେସନ ଅଛି, ଆପଣ ଯେଉଁ ଯେଉଁ ଆପ୍ଲିକେସନକୁ ମାନେ ସିଲେକ୍ଟ କରି ରଖିଥିବେ, ଆପଣଙ୍କର ସବୁବେଳେ ଫେଭରେଟ୍, ଆପଣ ସବୁବେଳେ ୟୁଜ୍ କରନ୍ତି ସେ ଆପ୍ଲିକେସନକୁ, ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନ ସବୁ ଆସିଯିବ। ଆପଣଙ୍କ ସ୍କ୍ରିନ୍ରେ ଏଠି ଦେଖିପାରୁଥିବେ, ଯେତେବେଳେ ଆପଣ କ୍ଲିକ୍ କରିବେ ଆପଣଙ୍କର ସବୁ ଆପ୍ଲିକେସନ ଦେଖିଦେବ। ଆପଣ ଯେତେବେଳେ ଚାହିଁବେ, ଧରି ନିଅନ୍ତୁ ୟୁଟ୍ୟୁବରେ କୌଣସି କାମ କରୁଛନ୍ତି, ତ ଏଠି ୟୁଟ୍ୟୁବକୁ ୟୁଜ୍ କରିପାରିବେ। ୟୁଟ୍ୟୁବ କଲା ପରେ ଆପଣ ଯଦି ଚାହୁଁଛନ୍ତି ଅନ୍ୟ କୌଣସି ଆପ୍ଲିକେସନକୁ ଯିବା ପାଇଁ, ତ ଆପଣ ପୁଣି କ୍ଲିକ୍ କରି ଆଉ ଥରେ ଅନ୍ୟ କୌଣସି ଆପ୍ଲିକେସନ ଭିତରକୁ ବି ଯାଇପାରିବେ। ଏଠି ଦେଖିପାରୁଥିବେ, ମୁଁ ପେଟିଏମ୍ ଭିତରକୁ ପଳେଇଲି। ତ ଏଠି ପେଟିଏମ୍ ଭିତରେ ଥାଇ ଆପଣ ଯଦି ଚାହିଁବେ ଅନ୍ୟ କୌଣସି ଆପ୍ଲିକେସନକୁ ଯିବା ପାଇଁ, ଏଠି ଆପଣ ଚାହିଁଲେ ଆମାଜନ ଭିତରକୁ ଯାଇପାରିବେ। ଏହିପରି ଭାବରେ ଆପଣ ଯାହା ବି ଫେଭରେଟ୍ ଆପ୍ଲିକେସନ ରଖିଥିବେ, ଆପଣଙ୍କର ଯେଉଁ ଯେଉଁ ଆପ୍ଲିକେସନ ଆପଣ ଫେଭରେଟ୍ ଭାବୁଛନ୍ତି, ସେ ଆପ୍ଲିକେସନ।
ଏଠି ସିଲେକ୍ଟ କରି ରଖିଦିଅନ୍ତୁ। ଆପଣ ଡାଇରେକ୍ଟ କୌଣସି ଆପ୍ଲିକେସନ ଭିତରେ ଥାଇ ଅନ୍ୟ କୌଣସି ଆପ୍ଲିକେସନ ଭିତରକୁ ଯାଇପାରିବେ। ତ ଏଠି ଯଦି ଆମେ ସେ ଆପ୍ଲିକେସନର ସେଟିଂ ବିଷୟରେ କଥା ହେବା, ଆପଣଙ୍କୁ ଏଠି ବାସ୍ କିଛି କରିବାର ନାହିଁ। ଏନେବୁଲ୍ ଟୁଲ୍ ବକ୍ସ ଯେଉଁ ଅଛି, ତାକୁ ଏନେବୁଲ୍ କରିଦେବାର ଅଛି। ତାପରେ ଆପଣ ସିଲେକ୍ଟେଡ୍ ଆପ୍ସ କରିଦେବାର ଅଛି। କେଉଁ କେଉଁ ଆପ୍ଲିକେସନ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ମାନେ ଯେଉଁ ଯେଉଁ ଆପ୍ଲିକେସନ ଆପଣ ଫେଭରେଟ୍ ଭାବୁଛନ୍ତି, ସେ ଆପ୍ଲିକେସନକୁ ଆପଣ ସିଲେକ୍ଟ କରିଦେବାର ଅଛି। ତାପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଏଠି ସେ ସିମ୍ବଲ ଆସିଯିବ। ଯେତେବେଳେ ଆପଣ କୌଣସି ଆପ୍ଲିକେସନ ୟୁଜ୍ କରୁଛନ୍ତି ଆଉ ଅନ୍ୟ କୌଣସି ଆପ୍ଲିକେସନକୁ ଯିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଏଠି କ୍ଲିକ୍ କରିକି ଆଉ ସେ ଆପ୍ଲିକେସନ ଭିତରକୁ ଯାଇପାରିବେ। ବହୁତ ହି ସୁନ୍ଦର ଏ ଆପ୍ଲିକେସନ। ଏ ଆପ୍ଲିକେସନର ଲିଙ୍କ ଅଛି ତଳେ ଡିସ୍କ୍ରିପସନରେ। ତେବେ ଆମର ଯେଉଁ ଲାଷ୍ଟ ଫାଇନାଲ ଆପ୍ଲିକେସନଟି ଅଛି, ସେ ଆପ୍ଲିକେସନ ଆପଣଙ୍କର ବହୁତ ହି ମଜାଦାର, ବହୁତ ହି ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ତ ସେ ଆପ୍ଲିକେସନ କ'ଣ ନା ଆପ୍ଲିକେସନଟି କାମ କରିବ। ତ ଏଠି ଦେଖିପାରୁଥିବେ କିବୋର୍ଡ, କିନ୍ତୁ ଆପଣ ଭାବୁଛନ୍ତି ଏଇଟା ନର୍ମାଲ କିବୋର୍ଡ। ଏଠି ଯେତେବେଳେ ଆପଣ ସାଇଡ଼ରେ କ୍ଲିକ୍ କରିବେ, ଆପଣ ଧରି ନିଅନ୍ତୁ କୌଣସି ଟାଇପିଂ କରୁଛନ୍ତି ଆଉ ଆପଣ ଖେଳ ଦେଖିବାକୁ ପସନ୍ଦ କରନ୍ତି, ତ ଆପଣ ଏଠି କ୍ରିକେଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି କ୍ରିକେଟର ଯାହା ବି ପୁରା ଲାଇଭ୍ ସ୍କୋର ଆପଣ ଏଠି ଦେଖିପାରିବେ। ଯଦି ଆପଣ ନେଟ୍ ଅନ୍ କରିକି କୌଣସି ସାଙ୍ଗ ସହିତ ଚାଟ୍ କରୁଛନ୍ତି ଆଉ ଆପଣ କ୍ରିକେଟ ବି ଦେଖିବାକୁ ଚାହୁଁଛନ୍ତି, ତ ଏଠି ସେ କ୍ରିକେଟ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଲାଇଭ୍ କ୍ରିକେଟ ଦେଖିପାରିବେ, ସ୍କୋର ଦେଖିପାରିବେ, କେତେ ସ୍କୋର ହେଇଛି, କେତେ ୱିକେଟ୍ ଯାଇଛି। ତାପରେ ଯଦି ଆପଣ ଚାହୁଁଛନ୍ତି, ମାନେ କୌଣସି ବୋରିଂ ହେଇଯାଇଛନ୍ତି, ଟାଇପିଂ କରି କରି ବୋରିଂ ହେଇଯାଇଛନ୍ତି, ଆପଣ ଚାହିଁଲେ ଏଠି ଲାଇଭ୍ ଗେମ୍ ଖେଳିପାରିବେ। ମାନେ ଏଠି ଆପଣ ଡାଇରେକ୍ଟ କୌଣସି ଆପଣଙ୍କୁ ଡାଉନଲୋଡ୍ କରିବା ନାହିଁ, ଆପଣ ଡାଇରେକ୍ଟ ଏଠି ପ୍ଲେ କରିକି କୌଣସି ବି ଗେମ୍କୁ ଏଠି ଖେଳିପାରିବେ। ବହୁତ ସାରା ଗେମ୍ ଆପଣଙ୍କୁ ଏଠି ମିଳିଯିବ ଗୋଟେ ପରେ ଗୋଟେ। ଆପଣ ଚାହିଁଲେ ଏଠି ଡାଇରେକ୍ଟ ସେ ଗେମ୍କୁ ଏଠି ଖେଳିପାରିବେ। ହୋମ୍ରେ ଗଲେ ଆପଣଙ୍କୁ ଏଠି ଡାଇରେକ୍ଟ ଆପଣଙ୍କୁ ଥିମ୍ ମିଳିଯିବ। କୌଣସି ବି ଥିମ୍କୁ ଆପଣ ଏଠି ଚଏସ୍ କରିକି ନିଜ ମାନେ କିବୋର୍ଡରେ ଆପଣ କଷ୍ଟମାଇଜ୍ କରିପାରିବେ। ଆପଣ ଏଠି ତାର ଲେଟରକୁ ବି ଚେଞ୍ଜ କରିପାରିବେ। ଏହିପରି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି। ଯେକୌଣସି ଅପସନ୍କୁ ଚାହିଁବେ, ଆପଣ ଡାଇରେକ୍ଟ ଏଠି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏଠି ଫ୍ଲିପକାର୍ଟ ଭିତରକୁ ଯାଇକି ବି କୌଣସି ମାନେ ଫ୍ଲିପକାର୍ଟ ଭିତରେ ଆପଣ ଡାଇରେକ୍ଟ ଏଠି ଆପ୍ଲିକେସନ ମିଳିଯାଉଛି, ଡାଇରେକ୍ଟ ଆପଣ ଫ୍ଲିପକାର୍ଟ ଭିତରକୁ ବି ଏଠି ଯାଇପାରିବେ। ତ ଏହିପରି ଭାବରେ କିଛି ଏ କିବୋର୍ଡଟି କାମ କରିବ, ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ ଏ କିବୋର୍ଡ। ନିଶ୍ଚୟ କିବୋର୍ଡକୁ ୟୁଜ୍ କରନ୍ତୁ। ମାନେ ଟାଇପିଂ କଲାବେଳେ ଆପଣ ଚାହିଁଲେ କ୍ରିକେଟ ଦେଖିପାରିବେ, ଗେମ୍କୁ ବି ଖେଳିପାରିବେ। ଏହିପରି ଭାବରେ କିଛି ଆପ୍ଲିକେସନଟି କାମ କରିବ। ଏ ଆପ୍ଲିକେସନ ବହୁତ ହି ହେଲ୍ପଫୁଲ୍ ହେବ। ନିଶ୍ଚୟ ଥରେ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ସବୁ ଆପ୍ଲିକେସନର ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ଥରେ ଯାଇକି ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ସବୁ ଆପ୍ଲିକେସନ ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.